ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। 26 କିମ୍ବା 27ରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପାଣିପାଗ ବିଭାଗର ସୂଚନା, ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। କଟକରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଠକେଇ ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ କର୍ମଚାରୀଙ୍କୁ ଗିରଫ କଲା ଲାଲବାଗ ପୁଲିସ। ସହାୟତା ରାଶି ଅର୍ଥ କରେଇଦେବାକୁ କହି ଠକିଥିଲେ ଲକ୍ଷେ ଟଙ୍କା। ବାଂଲାଦେଶୀଙ୍କ ହଟସ୍ପଟ ପାଲଟିଛି ତଟବର୍ତ୍ତୀ 6 ଜିଲ୍ଲା। ଓଡ଼ିଶାରୁ ବିଦା କରିବାକୁ ଚିହ୍ନଟ ପ୍ରକ୍ରିୟା ଚାଲିଥିବା କହିଲେ ଏସ୍ଟିଏଫ୍। ଆଇନ ମନ୍ତ୍ରୀଙ୍କ ସୂଚନା, ଓଡ଼ିଶାରେ ରହିପାରିବେନି ଅଣନାଗରିକ। ଗୁପ୍ତଚରର ଗୁମର ଖୋଲିବ ଏନ୍ଆଇଏ। ଖୁବ୍ ଶୀଘ୍ର ପୁରୀ ଯାଇ କରାଯାଇପାରେ ତଦନ୍ତ। ୟୁଟ୍ୟୁବର ଜ୍ୟୋତିଙ୍କ ବନ୍ଧୁ ପ୍ରିୟଙ୍କା ସେନାପତିଙ୍କୁ ହୋଇପାରେ ଜେରା। ଆଇନମନ୍ତ୍ରୀ କହିଲେ, କଠୋର ଦଣ୍ଡରେ ଦଣ୍ଡିତ ହେବେ ଦୋଷୀ। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 1000 ଲୋକଙ୍କ ଗୁହାରି ଶୁଣି କଲେ ତ୍ୱରିତ ସମାଧାନ। 6 ଜଣଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ରାଶି ଦେଲେ ମୋହନ ମାଝୀ। ଭଉଁରୀ ତିଥିରେ ପୁରୀରେ ହେଲା ତିନି ରଥର ଚକ ଅଖ ଡେରା ନୀତି। ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ। ସେପଟେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ପୋଲାଭରମ ସମୀକ୍ଷା। ଆସନ୍ତା 28ରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କ'ଣ ରହିବ ଓଡ଼ିଶା ସରକାରଙ୍କ ପକ୍ଷ, ତାହା ଉପରେ ନଜର।